ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ସୁନ୍ଦର ଭଜନ ମୋ କଣ୍ଠରୁ ନାହିଁ, ମୁଁ ସିଙ୍ଗର ନୁହେଁ, ମୋ ଭକ୍ତି ପାଇଁ ଗୋଟେ ସଙ୍ଗୀତ ମୋ ଜଗା ପାଇଁ। ଆହେ ନୀଳ ଶୈଳ, ଆହେ ନୀଳ ଶୈଳ, ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ଆରତ ନଳିନୀ ବନକୁ କଲ ଦଳନ, ଆହେ ନୀଳ ଶୈଳ। ଗଜରାଜ ଚିନ୍ତା କଲା ଥାଇ ଘର ଚଳିନ, ଗଜରାଜ ଚିନ୍ତା କଲା ଥାଇ ଘର ଜଳିନ, ଚକ୍ର ପେଶି ନକ୍ର ନାଶି ଉଦ୍ଧାରିଲେ ଆପଣ, ଆହେ ନୀଳ ଶୈଳ। କୁରୁ ସଭା ତଳେ ଶୁଣି ଦ୍ରୌପଦୀର ଜଣାଣ, କୁରୁ ସଭା ତଳେ ଶୁଣି ଦ୍ରୌପଦୀର ଜଣାଣ, କୋଟି ବସ୍ତ୍ର ଦେଇ ତାକୁ ଉଦ୍ଧାରିଲେ ଆପଣ, ଆହେ ନୀଳ ଶୈଳ। କହି ସାଲବେଗ ଜାତିରେ ମୋ ଯବନ, କହି ସାଲବେଗ ହୀନ ଜାତିରେ ମୋ ଯବନ, ଚନ୍ଦା ଚରଣେ ଆଜି କରୁଅଛି ଜଣାଣ, ଆହେ ନୀଳ ଶୈଳ, ଆହେ ନୀଳ ଶୈଳ, ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କଲ ଦଳନ, ଆହେ ନୀଳ ଶୈଳ। ଗୋଟେ ଛୋଟିଆ ଭୋଜନ ମୋ କାଳିଆ ପାଇଁ, ମୋ ଜଗନ୍ନାଥ ପାଇଁ। ସମସ୍ତେ ସମସ୍ତଙ୍କର ଭକ୍ତି ଦେଖିବା ପାଇଁ ଗୋଟେ ଗୋଟେ ରାସ୍ତା ଅଛି। ଏଇଟା ମୋ ରାସ୍ତା, ମୋ ଭକ୍ତି ଦେଖିବା ପାଇଁ, ମୋ କାଳିଆ ପାଇଁ। ଗୋଟେ ଅନୁଭୂତି ଅଛି ଯେଉଁଟା ମୁଁ ସମସ୍ତଙ୍କ ସହିତ ବାଣ୍ଟିବାକୁ ଚାହୁଁଛି। ଆଜି ଏତେ ଦିନ ପରେ ମୁଁ ଗୋଟେ ଭିଡ଼ିଓ କଲି, କାହିଁକି ନା ମୁଁ ସେ ଅନୁଭୂତି ସମସ୍ତଙ୍କୁ କହିବା ପାଇଁ ଚାହୁଁଛି କି ଯେଉଁମାନେ ବିଶ୍ୱାସ କରୁଛନ୍ତି ପ୍ରକୃତିରେ ଠାକୁର ନାହାନ୍ତି, ଖାସ କରି ସେମାନଙ୍କ ପାଇଁ। ମୋ ଅନୁଭୂତିର ଗୋଟେ କାହାଣୀ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ରଥଯାତ୍ରା ନୁହେଁ, ଏମିତି ହିଁ ଗୋଟେ ଦିନ ଆମେ ସବୁ ପ୍ରାୟ ଏଠି ଜଗନ୍ନାଥ ମନ୍ଦିର ଅଛି। ମୋ ହଜବେଣ୍ଡ ଆଉ ମୁଁ ଯେତେବେଳେ ଇଭିନିଂ ୱାକ୍ ଯାଉ, ଆମେ ନିହାତି ସେଇଠି ଜଗନ୍ନାଥଙ୍କ ପାଖରେ କିଛି କ୍ଷଣ ବସିକି ଆସୁ। ଯେତେବେଳେ ବି ଆମେ ଯାଉ, ଯେତେ ପସିବୁଲ୍ ହୁଏ ଆମେ ଯାଇକି ସେଇଠି ଦର୍ଶନ କରିକି ତାଙ୍କ 22 ପାହାଚରେ ଟିକେ ବସିକି ଆମେ ଆସୁ। ତ ଦିନେ ସେମିତି ଆମେ ଦୁଇ ଜଣ ଯାଇଛୁ ଇଭିନିଂ ୱାକ୍ କରିକି, ଆମେ ସେଇଠି ବସିଲୁ। ସେଇଠି ପାଖରେ ନା ଆମେ ଯାଇକି ତାଙ୍କ ଗେଟ୍ ପାଖରେ ପହଞ୍ଚିଲୁ, ମନ୍ଦିର ଗେଟ୍ ପାଖରେ। ଆଗେ ଶିବ ମନ୍ଦିର ଅଛି, ଶିବ ମନ୍ଦିର ଦର୍ଶନ କଲା ପରେ ନେକ୍ସଟ ଆସିଲା ଜଗନ୍ନାଥ ମନ୍ଦିର। ତ ମୁଁ ଦୂରରୁ ହିଁ ଜଗନ୍ନାଥଙ୍କୁ ଜୁହାର ହେଲି, 22 ପାହାଚରୁ ଜୁହାର ହେଇକି ମୁଁ ଯାଉଛି। ମୋ ହଜବେଣ୍ଡ କହିଲେ, ଦେଖିଲ ଗୋଟେ ଲୋକଟା କେତେ କଦଳୀ ନେଇକି ଯାଉଛି ସେ ଜରିରେ, କମ୍ ସେ କମ୍ ବୋଧେ 5-6 କେଜି କଦଳୀ ଥିବ, ଗୋଟେ କଦଳୀ ମୋତେ ଦେଲାନି, କହିକି ସେ ଏମିତି ହସିଦେଲେ ମଜାକରେ। ତ ମୁଁ କହିଲି ହଁ ଦେବେ, ସେପଟେ ଗଲେ ଭୋଗ ହେଉଥିବ ଯଦି ଦେବେ। କହିଲେ ନାଇଁ, ମନ୍ଦିର ତ ପହଡ଼ ପଡ଼ିଗଲାଣି ଭଳିଆ ଲାଗୁଛି, ଠାକୁର ନନା ତ ମନ୍ଦିର ବନ୍ଦ କରିବେ, ଆଉ ଦେଖିବା କ'ଣ ହେଉଛି, ଚାଲ ନହେଲେ ଦର୍ଶନ କରିଦେଇକି ପଳେଇ ଆସିବା, ତୁଳସୀ ପତ୍ର ହେଲେ ବି ଖାଇଦେବା। ତ ପାଇଦେବା କହିଲେ ଯେତେବେଳେ, ମୁଁ କହିଲି ହଉ ଚାଲ, ଆମେ ଦର୍ଶନ କରିବାକୁ ଆସିଛେ, ଦର୍ଶନ କରିଦେବା ଦେଖିବା। ତ ଆମେ ଗଲୁ, ଦର୍ଶନ କଲୁ। ମୁଁ ହାତ ଯୋଡ଼ିକି ନମସ୍କାର କଲା ପରେ ମୋ ନଜରରେ ପଡ଼ିଲା ଠାକୁରଙ୍କ ପାଖରେ ପଡ଼ିଥିବା ପଦ୍ମ ଫୁଲଟା। ଗୋଟେ ଧଳା କଲର୍ର ପଦ୍ମ ଫୁଲ, କଇଁ ଫୁଲ ଯାହା ବି ହଉ ଥିଲା। ତ ମୋ ମନ କହିଲା କି ପଦ୍ମ ଫୁଲଟା ମୋତେ ମିଳନ୍ତାନି, ଠାକୁରଙ୍କ ପାଦ ତଳେ ପଡ଼ିଛି। କିଛି ଲୋଭ ଆସିଲା ଠାକୁରଙ୍କ ପାଖରେ ଠିଆ ହେଇକି। ଫାଷ୍ଟ ମୋ ହଜବେଣ୍ଡ ଲୋଭ କଲେ ଫଳ ପାଇଁ, ମୁଁ ଲୋଭ କଲି ଫୁଲ ପାଇଁ। ତ ଆମେ ଦୁଇ ଜଣ ଏମିତି କଥାବାର୍ତ୍ତା ହେଉଛୁ। ତାପରେ ମୁଁ କହିଲି, ତାପରେ ଦୁଇ ଜଣଙ୍କ ଲୋଭ ଦେଖିକି ବୋଧେ ନନା ଜାଣିପାରିଲେ କି କ'ଣ, ନନା କେମିତି ଜାଣିବେ, ସିଏ ଜାଣିପାରିଲା କି ଏ ଦୁଇ ଜଣ ଲୋଭୀ ମୋ ପାଖକୁ ଆସିଛନ୍ତି, ଜଣେ ଫୁଲ ଲୋଭ କରୁଛି ଆଉ ଜଣେ ଫଳ ଲୋଭ କରୁଛି। ତ ସେଦିନ କ'ଣ ଥିଲା, ଠାକୁରଙ୍କ ଏକାଦଶୀ ଥିଲା କି କ'ଣ ଥିଲା, କିନ୍ତୁ ବହୁତ ସାରା କଦଳୀ ଠାକୁରଙ୍କ ଗୋଡ଼ ତଳେ ପଡ଼ିଥିଲା। ଜେନେରାଲି ଏତେ କଦଳୀ ଠାକୁରଙ୍କ ପାଖରେ ମୁଁ କେବେ ଦେଖିନଥିଲି ମନ୍ଦିରରେ। ସେଥିପାଇଁ ହୁଏତ ନନା ସେ କଦଳୀ ଗୁଡ଼ାକୁ ସେ ଲୋକକୁ ଦେଇ ଦେଉଥିଲେ। ତାପରେ ମୁଁ କହିଲି ହଉ ଠିକ୍ ଅଛି, ଆମେ ଜୁହାର ହେଇକି ପଳେଇବା। ଆମେ ମନ୍ଦିର ପରିକ୍ରମା କଲୁ, ଆସି ଠାକୁରଙ୍କୁ ମୁଁ ଆଣ୍ଠୁ ବାଡ଼ିକି ଜୁହାର ହେଲି। ଜୁହାର ହଉ ଉଠିକି ନମସ୍କାର କଲାକୁ ନନା, ସେ ନନା ଡାକିକି କହିଲେ, ଆଉ ମା ନିଅ ଏଇ ପଦ୍ମ ଫୁଲଟା ନିଅ, ଠାକୁରଙ୍କ ପାଦ ତଳେ ପଡ଼ିଛି ପଦ୍ମ ଫୁଲ। ତିନି ଠାକୁରଙ୍କ ପାଦ ତଳେ ତିନିଟା ପଦ୍ମ ଫୁଲ କାଢ଼ିକି ମୋତେ ଦେଲେ। ପୁଣି ମୁଁ ମାନେ ମୋ ଏକ୍ସପିରିଏନ୍ସ କ'ଣ ମୁଁ କେବେ ବି ଡେସ୍କ୍ରାଇବ୍ କରିପାରିବିନି ୱାର୍ଡ଼ସରେ, କାହିଁକି ନା ସେଇଟା ନିଜର ଅନୁଭୂତି ଥାଏ। ଆପଣମାନଙ୍କୁ କହୁଛି କିନ୍ତୁ ମୋ ଆଖିରୁ ଲୁହ ବାହାରୁଛି, କାହିଁକିନା ମୁଁ ସେ ଅନୁଭବ କରିଛି, ଆଉ ଥରେ ନୁହେଁ ବହୁତ ଥର କରିଛି। ଆଉ ଗୋଟେ କଥା, ଲୋକ ଯେଉଁ ଭାବନ୍ତି କି ବୟସ ଦେଖିକି ଅନୁଭୂତି ଆସେ, ସେଇଟା ବହୁତ ଭୁଲ। କାହିଁକି ନା ଠାକୁର ସମସ୍ତଙ୍କର, ଗୋଟେ ଛୋଟ ଛୁଆଠୁ ଆରମ୍ଭ କରିକି ଗୋଟେ ବୁଢ଼ା ପର୍ଯ୍ୟନ୍ତ। ତ ଠାକୁରଙ୍କୁ ଅନୁଭବ କରିବାର କୌଣସି ବୟସ ନାହିଁ। କେହି ବି କହିନାହାନ୍ତି କି ବୁଢ଼ା ବୟସରେ ତୁମେ ଠାକୁରଙ୍କୁ ପୂଜା କର, କେହି କହିନାହାନ୍ତି କି ତୁମେ ଛୋଟ ବୟସରେ ଠାକୁରଙ୍କୁ ପୂଜା କର, କେହି କହିନାହାନ୍ତି ତୁମେ ଯୌବନରେ ଠାକୁରଙ୍କୁ ପୂଜା କର, କି ଏଇ ବୟସରେ କରିବା କଥା, ଏଇ ବୟସ କରିବା କଥା ନୁହେଁ। ସବୁ ବୟସ ତାଙ୍କ ପାଇଁ, ଆଉ ସବୁ ବୟସ ପୂଜା କରିବା ପାଇଁ, ତାଙ୍କୁ ଆରାଧନା କରିବା ପାଇଁ। ତ ଯେତେବେଳେ ମୁଁ ପଳେଇ ଆସିଲି କଇଁ ଫୁଲ ଧରିକି, ସେତେବେଳୁ ସେ ନନା ପୁଣି ଡାକିଲେ ମୋ ହଜବେଣ୍ଡକୁ, କହିଲେ ଭାଇ ଟିକେ ରୁହ, ଆଉ ଏ କଦଳୀ ଗୁଡ଼ା ନେଇଯାଅ, ଠାକୁରଙ୍କ ପାଖରେ ପଡ଼ିଛି। କମ୍ ସେ କମ୍ କିଛି ନହେଲେ ବି 20-25ଟା କଦଳୀ ସେ ଆମକୁ ଦେଲେ। ତ ସେଇ ଅନୁଭୂତି ମୁଁ ଆପଣମାନଙ୍କୁ କହିଲା ବେଳେ ମୋ ଆଖିରୁ ଲୁହ ବାହାରୁଛି ଏଥିପାଇଁ କି ମୋ ମନ କଥା ସେ ଜାଣିପାରିଲା, ମୋ ମନ କଥା ସେ ଜାଣିପାରିଲା କି ମୋତେ କଇଁ ଫୁଲ ଦରକାର ଅଛି, ଆଉ ମୋ ହଜବେଣ୍ଡଙ୍କ ମନ କଥା ବି ସେ ଜାଣିପାରିଲା। ତ କେଉଁଠି ନା କେଉଁଠି ଆମେ ଠାକୁରଙ୍କୁ ଯେତେବେଳେ ମନରୁ ଡାକୁ, ସେ ନିହାତି ଶୁଣନ୍ତି, ଆଉ ଯେତେବେଳେ ଆମେ ତାଙ୍କୁ ନିସ୍ୱାର୍ଥପର ଭାବରେ ଡାକୁ, ସେ ଡେଫିନେଟଲି ଶୁଣନ୍ତି। ତ ସେଥିପାଇଁ ଯେଉଁମାନେ ବି କହୁଛନ୍ତି ଠାକୁର ନାହାନ୍ତି, ସେମାନଙ୍କୁ ପାଇଁ ଗୋଟେ ମେସେଜ୍, ଠାକୁର ଅଛନ୍ତି, ସବୁବେଳେ ଅଛନ୍ତି। ଯେତେବେଳେ ମନରୁ ଡାକିବ ସେ ନିହାତି ଶୁଣିବେ। ଏ ଗୋଟେ ଅନୁଭୂତି ନୁହେଁ, ବହୁତ ସାରା ଅନୁଭୂତି ମୋ ପାଖରେ ଅଛି। ମୁଁ ବହୁତ ପ୍ରତି ପ୍ରତି ଷ୍ଟେପ୍ରେ ମୁଁ ସେ ଅନୁଭୂତିକୁ ଫିଲ୍ କରିଛି। ମାନେ କହିବି ୱାର୍ଡ଼ସରେ, ଆଉ କେବେ ଗୋଟେ ଭିଡ଼ିଓରେ ଆଉ ଗୋଟେ ମୋ ଅନୁଭୂତି ଆପଣମାନଙ୍କ ସହ ସେୟାର କରିବି। ଆଉ ଅନୁଭୂତି ସେୟାର କରିବା ପାଇଁ କୌଣସି କଷ୍ଟ୍ୟୁମ୍ ଦରକାର ନାହିଁ, କୌଣସି ସିଜିନ୍ ଦରକାର ନାହିଁ। ଯେତେବେଳେ ମନକୁ ଆସିଲା ସେତେବେଳେ ମୁଁ ସେୟାର କରିବି। ତ ଆଜି ଏମିତି ବସିଥିଲି, ଠାକୁରଙ୍କର ଆଜି ରଥଯାତ୍ରା ସରିଯାଉଛି, ଠାକୁର ଆଜି ନୀଳାଦ୍ରି ବିଜେ ହେବେ, ପୁଣି ମନ୍ଦିରକୁ ପଳେଇବେ। ମୋର ବହୁତ ଇଚ୍ଛା ଥିଲା ରଥଯାତ୍ରା ଦେଖିବା ପାଇଁ, କିନ୍ତୁ ଏଥର ଯାଇ ହେଲାନି। ବହୁତ ଚେଷ୍ଟା କଲୁ ଆମେ, ବଟ୍ ଆଭେଲେବଲ୍ ହେଲାନି, ଲଜ୍ ମିଳିଲାନି, ବହୁତ ସାରା ପ୍ରୋବ୍ଲେମ୍ ହେଲା। ବଟ୍ ମୁଁ ଭୁବନେଶ୍ୱରରେ ହିଁ ରହିକି ଠାକୁରଙ୍କୁ ଦର୍ଶନ କଲି, ଯାଇକି ରଥ ଉପରେ ଦର୍ଶନ କଲି। ସେ ମୋତେ କଣେଇ କଣେଇ ହିଁ ଚାହୁଁଥିଲେ ରଥରୁ। ତ ସେ ନିହାତି ନା କେଉଁଠି ନା କେଉଁଠି ମୋତେ ଦେଖୁଛନ୍ତି, ମୋ ପାଖରେ ଅଛନ୍ତି ଆଉ ମୋ ମନ କଥା ଜାଣିପାରନ୍ତି। ତ ଅନୁଭବରୁ ମୁଁ ଏତିକି କହିବି, ଠାକୁର ଅଛନ୍ତି। କେବେ ମନରୁ ଡାକିକି ଦେଖ, ନିହାତି ଭାବରେ ତୁମକୁ ସେ ଦେଖାଦେବେ, ପ୍ରତ୍ୟକ୍ଷ ହଉ କି ପରୋକ୍ଷ ହଉ, ନିହାତି ଦେଖାଦେବେ। ଆଉ ଆପଣ ଯଦି ସତରେ ଠାକୁରଙ୍କୁ ଭଲ ପାଉଛନ୍ତି, ଆପଣ ତାଙ୍କୁ ଅନୁଭବ କରିପାରିବେ, ପ୍ରତି କ୍ଷଣରେ ଆପଣ ଅନୁଭବ କରିପାରିବେ। ଆଜି ଠାକୁର ବଡ଼ଦାଣ୍ଡକୁ ଫେରି ଯାଇଛନ୍ତି, ଆଜି ବଡ଼ ସିଂହାସନକୁ ଯିବେ, ରତ୍ନ ସିଂହାସନରେ ବିଜେ କରିବେ। ତାର ଲୀଳା ବି ଆପଣମାନେ ଦର୍ଶନ କରନ୍ତୁ। ଆଉ ପୁଣି ଆର ବର୍ଷ ନେକ୍ସଟ ରଥଯାତ୍ରାକୁ ଅପେକ୍ଷା କରିବା। ତାକୁ ରଥରେ ଦେଖିବା ପାଇଁ ବହୁତ ଇଚ୍ଛା। ମୁଁ ଭାବୁଛି ସେ ଇଚ୍ଛା ବି ମୋର ପୂରଣ ହେବ। ଆପଣମାନଙ୍କର ଯଦି ସେମିତି କିଛି ଅନୁଭୂତି ଅଛି, ତାହେଲେ ନିହାତି କମେଣ୍ଟ କରନ୍ତୁ ମୋ ଭିଡ଼ିଓଜରେ। ମୁଁ ବି ଆପଣମାନଙ୍କଠାରୁ ନିହାତି ଶୁଣିବାକୁ ଚାହିଁବି ମୋ କାଳିଆର କ'ଣ କ'ଣ ଅନୁଭୂତି ଅଛି ଆଉ କିଏ କିଏ ଫିଲ୍ କରିଛନ୍ତି ସେ ଅନୁଭୂତିକୁ। ତ ରହୁଛି, ଜୟ ଜଗନ୍ନାଥ। ଗଲାବେଳେ ଗୋଟେ ଗୀତଟା।
ଆସିଥିଲି କାଳିଆ ତୋ ଦରଶନ ପାଇଁ ରେ, ଆସିଥିଲି କାଳିଆ ତୋ ଦରଶନ ପାଇଁ ରେ, ତତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ।
ତତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ।
ସମସ୍ତଙ୍କର ହିଁ ସେମ୍ ଅନୁଭୂତି। କେହି ତାକୁ ଦେଖିଲା ପରେ ଛାଡ଼ିବାକୁ ଇଚ୍ଛା କରନ୍ତି ହିଁ ନାହିଁ। କିଏ ତାକୁ କଳିଯୁଗର ଠାକୁର କହେ, କିଏ ଜଗନ୍ନାଥ କହେ, କିଏ କାଳିଆ କହେ। ମୋ ପାଇଁ ସେ ଜଗା, ମୋ ଜଗା। ତ ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ ଅନୁଭୂତି ଅଛି। କାହାର କ'ଣ ଅନୁଭୂତି ଅଛି, ମୋତେ ନିହାତି ସେୟାର କରନ୍ତୁ। ଏଇ ଛୋଟ ଭିଡ଼ିଓଟା କେମିତି ଲାଗିଲା ଆପଣମାନେ କମେଣ୍ଟ କରିବେ, ନ କଲେ ବି ଚଳିବ, କାହିଁକି ନା ଏଇଟା ମୋ ଅନୁଭୂତି, ମୋ କାଳିଆ ପାଇଁ ମୁଁ ଚାହୁଁଛି ମୁଁ କହିବା ପାଇଁ ଦିପଦ, ତ ମୁଁ କହିଲି। କାହା ପାଖରୁ କିଛି ଆଶା ନାହିଁ କି କାହା ପାଖ ପାଇଁ ଯଦି କିଏ କମେଣ୍ଟ ବି ନ କଲା କି ଲାଇକ୍ ବି ନ କଲା, ସେ ଭିଡ଼ିଓ କେହି ନ ବି ଦେଖିଲେ ମୋର ଅଭିମାନ ବି ନାହିଁ। ଏଇଟା ମୋ ଅନୁଭୂତି, ମୋ କାଳିଆ ପାଇଁ ମୁଁ କହିବାକୁ ଚାହୁଁଥିଲି, ମୁଁ କହିଲି। ମୋତେ ହାଲକା ଲାଗିଲା କହିସାରିଲା ପରେ। କିନ୍ତୁ ହଁ, ଏଇ ଭିଡ଼ିଓଟା ସେମାନଙ୍କ ପାଇଁ ଯେଉଁମାନେ କୁହନ୍ତି କି ଠାକୁର ନାହାନ୍ତି। ତ ଆପଣମାନେ ନିହାତି ଥରେ ଡାକିକି ଦେଖନ୍ତୁ, ଭାବିକି ଦେଖନ୍ତୁ, ଠାକୁର ଅଛନ୍ତି। ଜୟ ଜଗନ୍ନାଥ।